ହାଉଡି ମୋଦି ପରେ ସୱାସଦି ମୋଦି କାର୍ଯ୍ୟକ୍ରମ। ତିନିଦିନିଆ ଥାଇଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାଙ୍କକରେ ସୱାସଦି ମୋଦି କାର୍ଯ୍ୟକ୍ରମରେ ଭାରତୀୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି ଯେ ଥାଇଲାଣ୍ଡର ପ୍ରତିଟି କୋଣ ଅନୁକୋଣରେ ନିଜତ୍ୱର ବାସ୍ନା ରହୁଛି। ଏହା ସହିତ ଥାଇଲାଣ୍ଡରେ ଭାରତୀୟଙ୍କର ମହକ ଅଛି ବୋଲି ମୋଦି କହିଛନ୍ତି। ବ୍ୟାଙ୍କକର ନିମୃତ ଷ୍ଟାଡିୟମରେ ଉଦ୍ବୋଧନ ଦେବା ବେଳେ ମୋଦି କହିଛନ୍ତି ଯେ ଏଠାରେ ଏହି ବେଶଭୂଷା ଭିତରେ ନିଜସ୍ୱ ରହୁଛି ଏବଂ ନିଜ ଦେଶର ରହିଥିବାର ଅନୁଭବ ହେଉଛି।
प्राचीन स्वर्ण भूमि थाईलैंड में आप सबके बीच आकर के ऐसा लग रहा है कि आपने इस स्वर्ण भूमि को भी अपने रंग से रंग दिया है। ये माहौल, ये वेशभूषा हर तरफ से अपनेपन का एहसास दिलाती है। आप भारतीय मूल के हैं सिर्फ इसलिए नहीं, बल्कि थाईलैंड के कण कण में, जन जन में भी अपनापन नजर आता है।